ଦିନ ଦ୍ୱିପହର ସମୟରେ ଡିକି ଭାଙ୍ଗି ଲୁଟିନେଲେ ୩ ଲକ୍ଷ ଟଙ୍କା। ଏମିତି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବଜାରରେ। ସୂଚନା ଅନୁଯାୟୀ, ଚୂଡ଼ାମଣି ଗ୍ରାମର ଦୀପକ ଜେନା ନାମକ ଜଣେ ବ୍ୟକ୍ତି ବାସୁଦେବପୁର କଲେଜ ଛକ ନିକଟ ଆକ୍ସିସ୍ ବ୍ୟାଙ୍କ ଶାଖାରୁ ଏକ ଘଣ୍ଟା ସମୟରେ ୬ ଲକ୍ଷ ଟଙ୍କା ଉଠାଇ ୩ ଲକ୍ଷ ଟଙ୍କା ନିଜ ପକେଟରେ ରଖିଥିବା ବେଳେ ବାକି ୩ ଲକ୍ଷ ଟଙ୍କା ବାଇକ୍ ଡିକିରେ ରଖିଥିଲେ। ମାତ୍ର ବଜାରରୁ ଫେରି ଚୂଡ଼ାମଣି ଆଢ଼ିଆ ପାଖରେ ଦେଖିଲା ବେଳକୁ କେହି ଦୁର୍ବୃତ୍ତ ଡିକି ଭାଙ୍ଗି ୩ ଲକ୍ଷ ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ କରିବା ସହ ବାସୁଦେବପୁର ଥାନାକୁ ଲିଖିତ ଅଭିଯୋଗ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ହେଇଥିଲା ଆଜି ଆସିଥିଲେ?
ଆଜି ଆସିଥିଲି ପଇସା ଆକ୍ସିସ୍ ବ୍ୟାଙ୍କରୁ ଉଠାଇବାକୁ। ୬ ଲକ୍ଷ ଟଙ୍କା ଉଠେଇଥିଲି। ୩ ଲକ୍ଷ ଟଙ୍କା ପକେଟରେ ରଖିଥିଲି, ଆଉ ୩ ଲକ୍ଷ ଟଙ୍କା ବ୍ୟାଗରେ ଆଣି ଡିକି ଭିତରେ ରଖିଥିଲି।
କୋଉଠୁ ଚୋରି ହେଲା?
ଏଇ ବଜାର ଭିତରେ କେଉଁଠି କ'ଣ ଚୋରି ହେଇଛି, ଡିକି ଭାଙ୍ଗିକି ନେଇଯାଇଛନ୍ତି।
ଆପଣ କେଉଁଠୁ ଜାଣିବାକୁ ପାଇଲେ?
ମୁଁ ଯାଇକି ଯେଉଁ ଆଢ଼ିଆ ରାସ୍ତା ମୁଁ ଗଲା ପରେ ଆଢ଼ିଆରା ହେଇକି ମୁଁ ସେବାଟେ ଚୂଡ଼ାମଣି ଯିବି ବୋଲି ଭାବୁଥିଲି, ସେଇଠି ଦେଖିଲା ବେଳକୁ ଡିକି ଭଙ୍ଗା ହେଇଛି।
ଏ ବାବଦରେ ଥାନାରେ ଅଭିଯୋଗ କଲେଣି?
ଥାନାରେ ଅଭିଯୋଗ କରିବା ପାଇଁ ଯାଇ ଯିବି ବର୍ତ୍ତମାନ।